ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ। ଆଜି ମୁଁ ଅଛି ଆମ ବାଡ଼ିରେ। ଆପଣମାନେ ଆମ ବାଡ଼ି କେବେ ଦେଖିନଥିବେ। ଏଇ ଦେଖନ୍ତୁ, ଆମ ବାଡ଼ିରେ ହେଇଛି ହଳଦୀ ପତ୍ର। ମୁଁ ଆସିଛି ଏଇ ପତ୍ର ନେବା ପାଇଁ। ଆଜି ହେଉଛି ଅଷ୍ଟମୀ, ଏଇଠୁ ପତ୍ର ନେବି, ପିଠା କରିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ କରିବା। ଦେଖନ୍ତୁ, ଏଇଠି ହଳଦୀ ପତ୍ର ପିଠା କରିବା ପାଇଁ ରାତିରୁ ଆମେ ଆଣ ଓ ନଡ଼ିଆ ପୁର ରେଡ଼ି କରିକି ରଖିଦେଇଥିଲି। ଏବେ ତ ଚାଲନ୍ତୁ ବନେଇବା ପିଠା। ଦେଖନ୍ତୁ, ଏମିତି ମୁଁ ବନଉଛି ପିଠା। ଆଉ କିଏ କିଏ ସବୁ ଏଇ ପିଠା ବନଉଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିବେ। ସକାଳୁ ସକାଳୁ ଗାଧୋଇ ପାଧେଇକି ଆଗ ମୁଁ ପିଠା ବନେଇ ଦେଉଛି, ତାପରେ ଚାଲିବ ଆମର ପୂଜା କାମ। ଫାର୍ଷ୍ଟ ପିଠାଟା ହେଇଗଲେ, କାରଣ ପିଠାଟା ହିଁ ପୂଜା ହେବ ଆମର ପ୍ରଥମାଷ୍ଟମୀରେ। ଦେଖନ୍ତୁ, ଏଠି ମୁଁ ଇଟିଲି ଛାଞ୍ଚରେ ବହୁତ ସାରା ପିଠା ସିଝେଇ ସାରିଛି। ଏବେ ଆଉ ଥରେ ବସେଇ ଦେଉଛି ପିଠା। ଏଇ ହଳଦୀ ପତ୍ର ପିଠାଟା ଆମ କେଉଁଝର ସାଇଡ଼୍ରେ ତ ଏଣ୍ଡୁରି ପିଠା ବୋଲି କହନ୍ତି। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ୟାକୁ କ'ଣ ସବୁ କହନ୍ତି, ଆପଣମାନେ ମୋତେ କହିବେ। ଚାଲନ୍ତୁ ଦେଖିବା ଏବେ ପୂଜା ପ୍ରସ୍ତୁତି କେମିତି କ'ଣ ଚାଲିଛି। ବାହାରେ ମୋ ଯା ତାଙ୍କର ପୂଜା ପାଇଁ ପ୍ରସ୍ତୁତ କରୁଛନ୍ତି ଜିନିଷ। ଏବେ ଦେଖନ୍ତୁ, କଖାରୁ କରୁଛନ୍ତି, କାରଣ କଖାରୁ କୋରିଲେ ବଡ଼ି ହେବ, ବଡ଼ିଟା ହିଁ ପୂଜା ହେବ। ଦେଖନ୍ତୁ, ଏଇଠି ବସିକି ମୋ ଯା ତାଙ୍କର ବଡ଼ି ବନଉଛନ୍ତି। ଛୁଆଙ୍କୁ ପୂଜା କରିବେ, ପ୍ରଥମାଷ୍ଟମୀରେ ପଢ଼ୁଆଁ କରିବେ, ସେଇ ବଡ଼ି ଡଲା ବି ପୂଜା ହୁଏ। ଦେଖନ୍ତୁ, ପୂଜା କାମ ଏବେ ଷ୍ଟାର୍ଟ ହେଇଗଲାଣି। ମୋ ଡ୍ୟୁଟି ଥିଲା ପିଠା ବନେଇବା, ମୁଁ ବନେଇ ଦେଇଛି। ମୋ ଯାଆଙ୍କର ଡ୍ୟୁଟି ହେଉଛି ପୂଜା କରିବା। ଯେହେତୁ ସେ ବଡ଼ ଆମ ଘରେ, ସେଥିପାଇଁ ସିଏ ପୂଜା କରୁଛନ୍ତି, ଛୁଆଙ୍କୁ ପଢ଼ୁଆଁ ସିଏ କରୁଛନ୍ତି। ଦେଖନ୍ତୁ, ଏଇଠି ପୂଜା ଚାଲିଛି ଚଉରା ପାଖରେ। ବହୁତ ଜଣଙ୍କ ଘରେ ଠାକୁର ଘରେ ମଧ୍ୟ ଏଇ ପୂଜା ହୁଏ, ପ୍ରଥମାଷ୍ଟମୀ ପୂଜା, କିନ୍ତୁ ଆମର ଏପଟେ ଚଉରା ପାଖରେ ହୁଏ। ଛୁଆମାନେ ସବୁ ବସିଛନ୍ତି। ଛୁଆମାନଙ୍କର ଆଉ ଧୈର୍ଯ୍ୟ ରହୁନି, କେତେବେଳେ ପୂଜା ସରିବ, ସେ ନୂଆ ଡ୍ରେସ୍ ସବୁ ପିନ୍ଧିବେ। ଛୁଆମାନଙ୍କୁ ଦେଖନ୍ତୁ କେମିତି ଅନେଇଛନ୍ତି, ପୂଜା କେତେବେଳେ ସରିବ। ଚଉରା ପାଖରେ ଆମର ଧାନ ବେଣୀ ପୂଜା ହେଉଛି। ଏ ଛୁଆଙ୍କୁ ବର୍ତ୍ତମାନ ପୂଜା ହେଉଛି। ଛୁଆମାନେ ସବୁ ନିଜ ନିଜ ଭିତରେ କଥାବାର୍ତ୍ତା ଚଲେଇଛନ୍ତି। ପୂଜାରେ କାହାର ବି ମନ ନାହିଁ, କେତେବେଳେ ପୂଜା ସରିବ। ପ୍ରଥମାଷ୍ଟମୀରେ ତ ବଡ଼ ପୁଅ ଝିଅ ଯିଏ ବି ଥାନ୍ତି, ସେମାନଙ୍କୁ ପୂଜା କରାଯାଏ, କିନ୍ତୁ ଆମ ଘରେ ଛୋଟ ଛୁଆ ବି ବସିଛନ୍ତି। ସାନମାନେ ବି ପୂଜା ହେଉଛନ୍ତି, ବଡ଼ମାନେ ବି ପୂଜା ହେଉଛନ୍ତି। ସବୁ ଛୁଆଙ୍କୁ ଆମର ପୂଜା କରାହେଉଛି। ଏଇ ବର୍ତ୍ତମାନ ଛୁଆମାନଙ୍କୁ ତାଙ୍କର ନୂଆ ଡ୍ରେସ୍ ଦିଆଯାଉଛି। ସେମାନେ ସବୁ ଠିଆ ହେଇଛନ୍ତି, କାହା ପାଳି ପଡ଼ିବ ସେ ନେବେ। ଦେଖନ୍ତୁ, ଲାଡ଼ ତାର ନୂଆ ଡ୍ରେସ୍ ପିନ୍ଧିଦେଇଛି। ପିନ୍ଧିକି ଏବେ ଠାକୁର ଘରେ ଗୁରୁଜନମାନଙ୍କୁ ସବୁ ଜୁହାର କରୁଛି। ଆମ ଘରେ ଛୁଆମାନେ କେମିତି ପ୍ରଥମାଷ୍ଟମୀ ପାଳନ କଲେ, ଇଏ ହେଉଛି ତାର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କରିବେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।